ବର୍ଷା ଦିନ ଆସିଲାଣି। ଅନେକ ଅଞ୍ଚଳରେ ସଡ଼କର ସମସ୍ୟା ଦେଖାଦେଇଥାଏ। ଅନେକ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଆଣ୍ଠୁଏ ପାଣି ଜମା ରହିବା ସହ କାଦୁଅ ପଚପଚରେ ଲୋକ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନେତା ମନ୍ତ୍ରୀ ନିଜର ଭୋଟ ବ୍ୟାଙ୍କ ପାଇଁ ଲୋକଙ୍କୁ ଭୁଆ ବୋଲି ଭୋଟ ଆଦାୟ କରିନିଅନ୍ତି। ଏଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ରାଇଘରକୁ ସଂଯୋଗ କରୁଥିବା ଏକ ପୋଲ, ଯାହାକି ଉମରକୋଟର ଆର୍ଏମ୍ସି ନିକଟରେ ରହିଛି। ଏହି ପୋଲ ଉପରେ ଦିନକୁ ଶହ ଶହ ଯାନବାହନ ଯାତାୟାତ କରୁଛି। ଏପରିକି ସରକାରୀ ବାବୁଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଗାଡ଼ି ଏହି ପୋଲ ଉପରେ ଯାଉଛି। ବର୍ତ୍ତମାନ ଏହି ପୋଲ ଉପରେ ବଡ଼ ବଡ଼ ଗର୍ତ୍ତ ହେଲାଣି, ଯାହାକି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। କିନ୍ତୁ କୌଣସି ସରକାରୀ ବାବୁ କିମ୍ବା ନେତାଙ୍କ ମନ୍ତ୍ରୀଙ୍କ ଦୃଷ୍ଟି ଉକ୍ତ ଗର୍ତ୍ତ ଉପରେ ପଡ଼ୁନାହିଁ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। କିନ୍ତୁ ପେଶାରେ ଜଣେ ମନ୍ତ୍ରୀ କିଛି ଲୋକଙ୍କ ସାହାଯ୍ୟ ପାଇଁ ନେଇ ନିଜସ୍ୱ ଖର୍ଚ୍ଚରେ ସେ ପୋଲ ଉପରେ ଥିବା ଗର୍ତ୍ତଗୁଡ଼ିକରେ ଚିପ୍ସ, ବାଲି, ସିମେଣ୍ଟ ଦେଇ ମରାମତି କରୁଥିବା ଦେଖିବାକୁ ମିଳିଛି। ମିସ୍ତ୍ରୀ କାମ କରି ନିଜର ଘର ଚଳାନ୍ତି, କିନ୍ତୁ ଆଜି ନିଜ କାମ ବନ୍ଦ କରି ପୋଲରେ ଥିବା ଗର୍ତ୍ତଗୁଡ଼ିକର ମରାମତି କରିଥିଲେ। ଏହା ଦେଖି ଉମରକୋଟବାସୀ ବହୁତ ପ୍ରଶଂସା କରିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।